ଶତ୍ରୁଣାଂ ବୁଦ୍ଧି ସା ନାରୀ ପ୍ରାଣଘାତକା। ନାରୀଠୁ ଭଲ ବନ୍ଧୁ ଆଉ କେହି ନାହାନ୍ତି, ନାରୀଠୁ ଖରାପ ବନ୍ଧୁ ଆଉ କେହି ନାହାନ୍ତି। ନାରୀ ଆଜ୍ଞା ପାଖରେ ଥିଲେ ଗୋଟେ ପୁରୁଷ ସ୍ୱର୍ଗକୁ ସିଡ଼ି କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଆଜ୍ଞା ନାରୀ ପାଖରେ ଥିଲେ ଗୋଟେ ମଣିଷ ନର୍କକୁ ଯାଇଥାଏ।
କରିବ।
ତା ମାନେ ଭଲ ନାରୀ ଖରାପ ନାରୀ ସଂସାରରେ ଅଛନ୍ତି। ତା ମାନେ ଗୋଟେ ପୁରୁଷର ଯେତିକି ସମର୍ଥ ସିନା ସେତିକି ଦବ। କୋଲା କ୍ରୋଧେ ବ୍ୟାଘ୍ରୀ, ନାରୀ ରାଗିଲା ବେଳେ ଖାଲି ବାଘ ଭଳି ହଉଥିବ।
ଫ ଫ ହଉଥିବ।
ରତିସର୍ପି ଭୋଜନେ ଯୋଗିନୀ କେତେ ଖାଉଛି।
ଏ ପାଲାରେ ବୁଲିକି ତ ପଙ୍ଗତି କରୁଛି।
ସମରେ ଶତ୍ରୁଣା ବୁଦ୍ଧି, ସମର ମାନେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ପରି କହୁଥିବ, ଯା ତାକୁ ମାରିଦିଅ।
ମାନେ ଯେତେବେଳେ ଦି ଜଣ ମାଡଗୋଳି ଲାଗୁଥାଏ, ବାଡି ପଡା ନା ମାରି ଦିଅନ୍ତା ହେଲେ।
କହିଲା ସା ନାରୀ ପ୍ରାଣଘାତକ, ଏମିତି ସ୍ତ୍ରୀ ଥିଲେ ଆଉ ଶତ୍ରୁ ଦରକାର ନାହିଁ। ସେଇ ତ ଜଗତରେ ଲକ୍ଷ ଲକ୍ଷ ଶତ୍ରୁ ତିଆରି କରିଦେବ।
ତିଆରି କରିଦବ।
ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ ତପସ୍ୱିନୀ କାବ ଗଙ୍ଗାଧର ମେହର କହିଲେ, କହିଲା ସତୀ ନାରୀ ସ୍ୱାମୀ କି
ମେହର କହିଲେ? ଦିଏ ବଞ୍ଚାଇ,
ଅସତୀ ନାରୀ ଦିଏ
ନରକେ ଭଜାଇ।
ସତୀ ନାରୀ ସ୍ୱାମୀ କି ଆଜ୍ଞା ବଞ୍ଚାଇ ଦିଏ। ଯୋଉ ନାରୀ ଭଲ ହେଇଥିବ ତା ସ୍ୱାମୀ ଅକାଳରେ ମରିବନି ଆଜ୍ଞା। ଯିଏ ଧାର୍ମିକ, ସଂଯମୀ, ନିଷ୍ଠା, ପତି ପରାୟଣୀ, ଭଗବତ ପ୍ରେମୀ ହେଇଥିବ ତା ସ୍ୱାମୀର ଅକାଳ ମୃତ୍ୟୁ ନାହିଁ ଆଜ୍ଞା।
ଜମା କିଛି ହବନି।
କିନ୍ତୁ ଅସତୀ ନାରୀ ନର୍କରେ ପକାଇ ଦିଏ।
କେମିତି?
କୁମାର୍ଗରେ ଯାଉଥିବ ଗୋଟେ ନାରୀ, ରାତି ପାଇଲେ କଳିକଜିଆ ଗଣ୍ଡଗୋଳ, ତା ସ୍ୱାମୀ ନର୍କକୁ ଯିବନି ଆଜ୍ଞା।
ଗଣ୍ଡଗୋଳ, ଯିବ ନା।
ସେଇଥିପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, କହିଲା ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ କ୍ଷୟ କ୍ଷୟ ନର।
କଣ କହିଲେ?
ରମଣୀ ପତନେ ରମଣ ପତନ ବିଧାନ ବିଧାତାଙ୍କର। ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ କ୍ଷୟେ କ୍ଷୟ ନର।
ସ୍ତ୍ରୀ ଯଦି ଘରେ ମଙ୍ଗଳରେ ଅଛି, ନରର ସବୁବେଳେ ମଙ୍ଗଳ।
ରମଣୀ ପତନେ ରମଣ ପତନ ବିଧାନ ବିଧାତାଙ୍କର। ମା ମାନେ ଗୋଟେ ସ୍ତ୍ରୀ ଖରାପ ହବ, ସେ ଖରାପର ପୁରସ୍କାର ତା ସ୍ୱାମୀକି ମିଳିବ। ଗୋଟେ ନାରୀ ଆଜ୍ଞା ଭଲ କାମ କରିବ, ସେ ଭଲ କାମର ପୁରସ୍କାର ସ୍ୱାମୀକି ଦିଆଯିବ। ନାରୀ ପଣତରେ ଥାଏ ଧର୍ମ, ପୁରୁଷ ହାତରେ ଥାଏ କର୍ମ। ସେଇଥିପାଇଁ ଭଲ କର୍ମ କରୁଥିବା ନାରୀଙ୍କର ପଣ୍ଡିତେ ସ୍ୱାମୀଙ୍କର ମଙ୍ଗଳ ନିଶ୍ଚିତ ହୋଇଥାଏ। ହେ ମୋର ଭାରତୀୟ ନାରୀମାନେ ସମସ୍ତେ ଶୁଣ, ଏ ଜଗତ ମଧ୍ୟରେ ଆପଣ ହେଉଛନ୍ତି ଧାର୍ମିକ, ସଂଯମୀ, ନିଷ୍ଠା, ଧର୍ମପରାୟଣ, ସତ୍ୟ ଏବଂ ଧର୍ମ ମାର୍ଗରେ ଆପଣ ଗଲେ ଆପଣଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ କେବେ ହବ।